ପୁଣି ଠିଆ ହେଲା ଦନ୍ତା ହାତୀ ରାମୁ। ପୁଣି ରାମୁ ପାଇଲା ନୂଆ ରୂପ। ଗୋଡ଼ିବାରି ନେଚର କ୍ୟାମ୍ପରେ ସରିଲା ରାମୁ କଙ୍କାଳର ଢାଞ୍ଚା ପ୍ରସ୍ତୁତି। 250 ଖଣ୍ଡରୁ ଅଧିକ ହାଡ଼ ସଂଯୋଗ ହେବା ପରେ ଠିଆ ହୋଇଛି ରାମୁ। 5 ମାସ ପରେ ଗୋଡ଼ିବାରିରେ ଠିଆ ହୋଇଛି ରାମୁ। ଏବେ କଙ୍କାଳ ହିଁ କହିବ ରାମୁର ଲିଗାସୀ।
ରାମୁ ପାଇଲା ନୂଆ ରୂପ। ବଞ୍ଚିଥିବା ବେଳେ ସବୁବେଳେ ଚର୍ଚ୍ଚାରେ ଥିବା ରାମୁ ପୁଣି ଯେ ଠିଆ ହେବ ତାହା ଥିଲା କଳ୍ପନାର ବାହାରେ। ଏବେ ଆପଣ ଦେଖୁଛନ୍ତି ଗୋଟିଏ ପଟେ ବଞ୍ଚିଥିବା ବେଳରେ ସେହି ରାମୁ, ଆଉ ଅନ୍ୟପଟେ ମରିଯିବା ପରେ ରାମୁର କଙ୍କାଳର ଠିଆ ହୋଇଥିବା ସେହି ଦୃଶ୍ୟ। ଏବେ ଏ ଦୃଶ୍ୟକୁ ଦେଖନ୍ତୁ। ଦେହରେ ରାମୁ ଫଟୋ ଥିବା ଟି ସାର୍ଟ, ଲକ୍ଷ୍ୟ ରାମୁ ଲିଗାସିକୁ ଆଗେଇ ନେବା। ଦୀର୍ଘ ବର୍ଷ ରାମୁ ସହ ଜଡ଼ିତ ବନ ବିଭାଗ କର୍ମୀ ଓ ପ୍ରାଣୀ ବିଶେଷଜ୍ଞ ରାମୁ ପାଇଁ ଆଜି ଭାବବିହ୍ୱଳ। କାରଣ 5 ମାସ ହେବ ଚାଲିଛି ମାରାଥନ ପ୍ରକ୍ରିୟା। ଖୁବ୍ ଶୀଘ୍ର ଚନ୍ଦକା ଗୋଡ଼ିବାରିରେ ଲେଖା ହେବ ରାମୁ ଲିଗାସୀ। କାଚ କ୍ୟାବିନରେ ରହିବ ରାମୁ ହାତୀର କଙ୍କାଳ। ସରିଛି 95 ଭାଗ କାମ। ରାମୁକୁ ଦେଖିବେ ପର୍ଯ୍ୟଟକ ଓ ଛାତ୍ରଛାତ୍ରୀ। ଏବେ ଦେଖନ୍ତୁ ଏ ଦୃଶ୍ୟକୁ, କିପରି ଝୁଲନ୍ତା ଅବସ୍ଥାରେ ରହିଛି ରାମୁ କଙ୍କାଳ। ମୁଣ୍ଡ, ଦାନ୍ତ, ପାଦ ଓ ପଞ୍ଜରା ହାଡ଼ ସବୁ ଝୁଲି ରହିଛି। ହୋଇଛି ମଜବୁତ ଆଇରନ୍ ସିଲିଂ। ରାମୁର ଓଜନ ପାଖାପାଖି 5 ଟନ୍ ଥିବାବେଳେ ଏହାର ସ୍କେଲିଟନ୍ 2 ଟନ୍। ତେବେ ଏହି ସିଲିଂ 10 ଟନ୍ ଓଜନ ସମ୍ଭାଳି ପାରିବ। ଷ୍ଟେନଲେସ୍ ଷ୍ଟିଲ୍ରେ ତିଆରି କେବୁଲରେ ଏହାକୁ ଝୁଲାଯାଇଛି। ମେରୁଦଣ୍ଡରୁ ଲାଞ୍ଜ ପର୍ଯ୍ୟନ୍ତ ଷ୍ଟିଲ୍ ରଡ୍ ଦିଆଯାଇଥିବା ବେଳେ ଷ୍ଟିଲ୍ ପାଇପ୍ ଦ୍ୱାରା ସଂଯୋଗ କରାଯାଇଛି। ଆଜି ସକାଳୁ ଚନ୍ଦକା ଡିଏଫ୍ଓଙ୍କ ତତ୍ତ୍ୱାବଧାନରେ ବନ କର୍ମଚାରୀ ଓ 2 ପ୍ରାଣୀ ବିଶେଷଜ୍ଞଙ୍କ ଦ୍ୱାରା ଯାଞ୍ଚ ପ୍ରକ୍ରିୟା ହୋଇଛି। କେବଳ ହାଡ଼ ରଙ୍ଗ ଓ ଦାନ୍ତ ରଙ୍ଗ ଲଗାଇ 2 ଦିନ ଭିତରେ ବିଭାଗକୁ ହସ୍ତାନ୍ତର କରାଯିବ।
ବହୁତ ହ୍ୟୁଜ୍ ଆଉ ହେଭି ୱେଟ୍ ଅଛି, ପାଖାପାଖି 10 ଟନ୍ ପାଖାପାଖି ହେବ ଏଣ୍ଟାୟାର ସ୍କେଲିଟନଟା। ତେଣୁ ସରି 10 ଟନ୍, 10 କୁଇଣ୍ଟାଲ ପାଖାପାଖି ହେବ। ହଁ, ତେଣୁ ସେଥିପାଇଁକି ତାକୁ ସେତିକି ଲୋଡ୍ ପାଇଁକି ମାନେ ହେଭି କ୍ରେନ୍ କେବୁଲ ଦେଇଛି। ଅବିକା ସେପିଂ ଉପରେ ଆସୁଛି। ଯେତେବେଳେ ଆମେ ଲୋଡ୍ ଦେଇ ସାରିଲୁଣୁ, ତାକୁ ଯେଉଁ ଫାଇନାଲ ସେପିଂ କରିବୁ, କଲା ପରେ ତାର ପାଦ ଲାଙ୍ଗୁଡ଼ ଯେଉଁ ସବୁ ଅଛି ଫିନିସିଂ କଲା ପରେ କଲରିଂ ଦେଇକି ତାକୁ ଛାଡ଼ିଦେଲା ପରେ ମାନେ ତାପରେ ଗ୍ଲାସ୍ କଭର ହେଇଯିବ।
5.5 ମାସ ପରେ ଭୁବନେଶ୍ୱର ୱାଇଲ୍ଡ ଲାଇଫ୍ ରେଞ୍ଜ ଅଫିସରୁ ଗୋଡ଼ିବାରିକୁ ରାମୁର କଙ୍କାଳ ଆସିବା ପରେ ସରିଛି ସମସ୍ତ କାର୍ଯ୍ୟ। 16 ମାସ ପରେ ଅର୍ଥାତ୍ 2024 ଡିସେମ୍ବର 9ରେ ଡମପଡ଼ା ଜଙ୍ଗଲ ମାଟି ତଳୁ ରାମୁର କଙ୍କାଳ ଉଦ୍ଧାର କରାଯାଇଥିଲା। ପ୍ରାୟ 250 ଖଣ୍ଡ ହାଡ଼ ହୋଇଥିଲା ଉଦ୍ଧାର। ପ୍ରାଣୀ ବିଜ୍ଞାନୀ ଶିବପ୍ରସାଦ ପରିଡ଼ା, ବନ୍ୟପ୍ରାଣୀ ବିଶେଷଜ୍ଞ ଶୁଭେନ୍ଦୁ ମଲ୍ଲିକ, ଡେପୁଟି ରେଞ୍ଜର ଧ୍ୟାନ ଟୁଡୁ ଓ ଚନ୍ଦକା ବନଖଣ୍ଡ ଅଧିକାରୀଙ୍କ ନେତୃତ୍ୱରେ କଙ୍କାଳକୁ ଡିସପ୍ଲେ ପାଇଁ ଗୋଡ଼ିବାରିର ଏହି ବିଶେଷ ଜାଗାରେ ସେଟଅପ୍ କରାଯାଇଛି। ଏହାର ସ୍କେଲିଟନ୍ ପାଇଁ କାଚ ଘର, ରାସାୟନିକ ଦ୍ରବ୍ୟ ଓ ରାମୁ ଲିଗାସୀ ଲଗାଇବା ପାଇଁ ଫଳକ ବ୍ୟବସ୍ଥା ହେବ। ମାତ୍ର 6 ମାସରେ ଏକ ବଡ଼ ଉପଲବ୍ଧି ଥିବାରୁ ଏହାକୁ ଗିନିଜ୍ ବୁକ୍ ଅଫ୍ ରେକର୍ଡସରେ ସାମିଲ ପାଇଁ ଚେଷ୍ଟା କରାଯିବ। କେବଳ ରାଜ୍ୟ ନୁହେଁ, ଦେଶରେ ଏକ ଅନନ୍ୟ କାର୍ଯ୍ୟ ହୋଇଥିବାରୁ ଏହାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲୋକାର୍ପଣ କରିବାକୁ ଅନୁରୋଧ କରିଛନ୍ତି ପ୍ରାଣୀ ବିଶେଷଜ୍ଞ।
ଯଦି ଗୋଡ଼ିବାରି ନେଚର କ୍ୟାମ୍ପରେ ରାମୁ କଙ୍କାଳ ରହିପାରିଲା, ସରକାର ଚାହିଁଲେ ସବୁ ନେଚର କ୍ୟାମ୍ପରେ, ତା ପାଇଁ ଆମେ ହାତୀକୁ ମାରିବା ନାହିଁ, କିନ୍ତୁ ଏ ବ୍ୟବସ୍ଥା ମାଟି ତଳେ ରହିକି ଲାଭ କଣ ଅଛି? ତାକୁ ସେ ବ୍ୟବସ୍ଥା କରାଇପାରିବ। ଆଉ ଥରେ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ଙ୍କୁ ଯେ ସେ ଆସନ୍ତୁ, ଏଇ ଯୋଉ ରାମ କଙ୍କାଳ ଫିଟିଂ ସରିଲା ପରେ, କାଚ ଘର ଘରେ ହେଇସାରିଲା ପରେ ଏଇଟାକୁ ତାଙ୍କର କରକମଳରେ ଉଦ୍ଘାଟନ ହେଉ।
ରାମୁର ସ୍କେଲିଟନ୍ ଡିସପ୍ଲେ ହେବ, ହେଲେ ତାର ପୋଷ୍ଟମର୍ଟମ ରିପୋର୍ଟରେ କ'ଣ ଉଲ୍ଲେଖ ଅଛି ତାହା ଏବେ ବି ରହସ୍ୟରେ ରହିଛି। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।